ଚାଲିଛି ଧୂପକାଠି ତିଆରି। ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ବସି ଧୂପକାଠି ତିଆରିରେ ଲାଗିଛନ୍ତି। କିଏ ଧୂପକାଠିରେ ଧୂପ ଲଗାଉଛନ୍ତି ତ ଆଉ କିଏ ତାକୁ ମେସିନରେ ଲଗାଇ ପ୍ରସ୍ତୁତ କରୁଛନ୍ତି। ଗୋଷ୍ଠୀର ସମସ୍ତ ସଦସ୍ୟା ଏବେ ଧୂପକାଠି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଏହି ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ବାସୁଦେବପାଲି ଗାଁର। ଆଉ ଏହି ମହିଳାମାନେ ହେଉଛନ୍ତି ଗାଁର ଏକ ଏସ୍ଏଚ୍ଜି ଗ୍ରୁପର ସଦସ୍ୟା।
SHG group ଶାନ୍ତି ସମୃଦ୍ଧି ଆଉ ଘରେ ମା' ମାନେ ବସି ରହୁଥିଲୁ। ତାପରେ ସରକାର ଏଇଟା ଗୋଟେ ଦେଲା, ଟ୍ରେନିଂ ଦେଲା। ଟ୍ରେନିଂରୁ ଆମେ ଧୂପକାଠି ତିଆରି କରି ଦୁଇ ପଇସା ରୋଜଗାର କରିପାରୁଛୁ ଆଉ ଆମକୁ ବି ସରକାର ସାହାଯ୍ୟ କରୁଛି। ଧୂପକାଠି କମ୍ ପରିଶ୍ରମରେ, ଆଗ ହାତ ତିଆରି କରୁଥିଲୁ, ଏବେ ମେସିନ୍ ଆସିছে।
ଆମର 2016 ମେ ମାସରେ ଏମିତି ଗୋଟେ RCT ତରଫରୁ ଗୋଟେ ଟ୍ରେନିଂ ହେଇଥିଲା। ସେଥିରେ ଆମେ 70 ମା ଥିଲୁ। ଆଉ ସେମାନେ ଆମକୁ ଏଇଟା ଶିକ୍ଷା ଦେବା ପରେ ଆମେ ତାକୁ ସବୁ ଘରେ ବସିକି ବନେଇଲୁ। ବନେଇକିରି ଆମେ ବଜାରକୁ ଦେଲୁ, ମହୋତ୍ସବମାନଙ୍କୁ ଦେଲୁ, ତାପରେ ଦୋକାନମାନଙ୍କୁ ଦେଲୁ। ଆମର ଯେଉଁ ମିଟିଂ ହେଉଛି, ଆମର ଓଏଲ୍ଏମ୍ର ମିଟିଂ ଯେଉଁ ହେଉଛି, ସେ ମିଟିଂ ମାନଙ୍କରେ ଯେଉଁ ମା ମାନେ ନେବେ, ସେଥିପାଇଁ ସେଠି ନେଇକି ବି ଦେଉଛୁ।
ବର୍ଷ 2016ରେ ଗ୍ରାମର କିଛି ମହିଳା ମିଶି ଗଢ଼ିଥିଲେ ଏକ ସ୍ୱୟଂସହାୟକ ଗୋଷ୍ଠୀ। ସ୍ୱାବଲମ୍ବୀ ହେବାର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଗାଁର ଏହି ମହିଳାମାନେ ଖୋଲିଥିଲେ ଧୂପକାଠି ତିଆରି ୟୁନିଟ୍, ଯାହାକି ସେମାନଙ୍କୁ ଦେଖାଇଛି ରୋଜଗାରର ବାଟ। ପ୍ରଥମେ ଧୂପକାଠି ପ୍ରସ୍ତୁତ ପାଇଁ ତାଲିମ ନେଲେ, ଆଉ ଏବେ ସଫଳତାର ସହ ତିଆରି କରୁଛନ୍ତି ଧୂପକାଠି। କେବଳ ସେତିକି ନୁହେଁ, ଉପଯୁକ୍ତ ମାର୍କେଟିଂ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଜଣପିଛା ମାସକୁ 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା କହିଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟା।
ଆଉ 2016 ସାଲରେ ପ୍ରଥମ କରି ଆମର ଅଗରବତୀ ତାଲିମ ହେଇଥିଲା। ସେଠାରେ ଆମେ 57 ଜଣ ସଭ୍ୟା ତାଲିମ ଦେଇଥିଲୁ, ଯାହାକି ତାଲିମ ଦେବାର୍ ଲାଗି ଆମର ବୌଦ୍ଧ ଆରସିଟିର ଆଜ୍ଞାମାନେ ଆସିଥିଲେ, ସହାୟତାର ହାତ ବଢ଼ାଇଥିଲେ ଆର୍ ସେମାନେ ମଞ୍ଜି ବୁଣିକିରି ଗଲେ। ସେଇ ମଞ୍ଜି ଆଜି ଗଛ ହେଇ ଫଳ ଫୁଟିକିରି ଆମର ମନମୁଣ୍ଡା ପଞ୍ଚାୟତ ତଥା କଣ୍ଟାମାଲ ବ୍ଲକରେ ଆମେ ପ୍ରତିଷ୍ଠିତ ହୋଇପାରିଛୁ। ଆଉ ପ୍ରତ୍ୟେକ ମା ନିଜର ପରିବାର ଲାଗି କିଛି କିଛି ରୋଜଗାର କରିପାରୁଛୁ। ଆର୍ ଅଗରବତୀ କରବାର୍ ଦ୍ୱାରା ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟ ଯାଇପାରୁଛୁ। ମହୋତ୍ସବ ମାଧ୍ୟମରେ ଆମର ପଞ୍ଚାୟତ, ଗାଁ ତଥା ଆମର ଆଦର୍ଶ ନାରୀ ସମୃଦ୍ଧି ବିଭିନ୍ନ ପିଜି ଆମେ ଉପସ୍ଥିତ ହେଇକିରି ଆମର ତିଆରି ଥିବା ହାତ ତିଆରି ଅଗରବତୀ।
ଗାଁର ଏହି ମହିଳାମାନେ ଏବେ ସ୍ୱାବଲମ୍ବୀ। ଏବେ ଏମାନେ ଅନ୍ୟ ଉପରେ ନିର୍ଭରଶୀଳ ନୁହନ୍ତି। ନିଜେ ପରିଶ୍ରମ କରି ରୋଜଗାର କରୁଛନ୍ତି ଓ ସମ୍ମାନର ସହ ବଞ୍ଚୁଛନ୍ତି।
ମେ 16 ମସିହାରେ ଟ୍ରେନିଂ ପାଇଥିଲେ, ତାଲିମ ପାଇଥିଲେ, ସରକାରଙ୍କ ତରଫରୁ ତାଲିମ ପାଇଥିଲେ, କିନ୍ତୁ ଧୂପକାଠି କେମିତି ତିଆରି କରାଯିବା। ଆଉ ସେମାନେ ଧୂପକାଠି ତିଆରି କରିକି ତାଙ୍କର ବହୁତ ଲାଭବାନ ବି ପାଇଛନ୍ତି। ତାଙ୍କର ମେ 16 ମସିହାରେ ତାଙ୍କର ଏଇଟା ଯେଉଁ ଗ୍ରୁପ୍ ଅଛି, ତାଙ୍କର ହେଉଛନ୍ତି ଦୁଇଟା PG group ମିଶିକିରି କରିଛନ୍ତି, 70 ମେମ୍ବର ଅଛନ୍ତି। କେତେ 15ଟା ଗ୍ରୁପ୍ ଏଥିରେ ଅଛନ୍ତି ମିଶିକିରି। ଆଉ ଏମାନେ ଧୂପକାଠି ଯେଉଁ ତିଆରି କରୁଛନ୍ତି, ତାଙ୍କର ମନେକର 100 ଟଙ୍କା ଦେଇ ଖର୍ଚ୍ଚ କରନ୍ତି, ତାଙ୍କର 50% ଲାଭ ହେଉଛି, 50% ତାଙ୍କର ଲାଭ ପାଉଛନ୍ତି।
ଦିନେ ଏ ମହିଳାମାନେ କିଛି ନାଇଁ କରିକରି ଘରକନେ ରହିଯାଇଥିଲେ, କିନ୍ତୁ ଏହା ଚେନ୍ ଏମାନଙ୍କୁ ରୋଜଗାର ଦେଇଛେ ଧୂପକାଠି। ଗୋଷ୍ଠୀଗତ ଭାବେ ଏହା ଚେନ୍ ଏମାନେ ଧୂପକାଠି ତିଆରି କରିକରି ଭଲ ଦୁଇ ପଇସା କମାନି କରିପାରୁଛନ୍। ବୌଦ୍ଧ ଜିଲ୍ଲା ବାସୁଦେବପାଲିନୁ ରବୀନ୍ଦ୍ର ହୋତା, ଓଟିଭି।